ତ ସାଙ୍ଗମାନେ, ମୁଁ ତ ଯେଉଁ ଅସୁବିଧାରେ ପଡ଼ିଛି ତୁମମାନେ ତ ଜାଣିଥିବ। ତୁମମାନଙ୍କୁ ଆଗରୁ ଗୋଟେ ଭିଡ଼ିଓ ପକେଇଦେଲି ମୁଁ। ଭିଡ଼ିଓ ପକେଇବାର ଏଇଟା ମୋତେ ଭଲ ଲାଗୁନି, ମାନେ ମୁଁ କ'ଣ କରିବି କହୁନ? ମାନେ ଏତେ ଟେନସନ୍ କୁହନି ଭାଇ। 3 ଦିନ 4 ଦିନ ହେଇଗଲାଣି ବିବେକାନନ୍ଦ ହସ୍ପିଟାଲରେ ଆସିକି ମୁଁ ଅଛି। ବୋଉକୁ ନେଇକି ଯାଇଥିଲି, ମାନେ ପ୍ରଥମେ ଖୋର୍ଦ୍ଧା ନେଇକି ଆସିଲି। ଖୋର୍ଦ୍ଧାରୁ ଆଣିଲା ପରେ ସିଏ ରେଫର୍ କଲା ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲ ତ ବହୁତ ବେକାର, ପୁରା ମୁଣ୍ଡ ଖରାପ କରିଦେଲା ପୁରା ସେଠି ପାଗଳ ଭଳିଆ। ତାପରେ ସେଠୁ ଅଟୋରେ ସେ କହିଲା, ସେ ସାଇନ୍ କରିଦେଇକି ତମେ ନେଇକି ପଳାଅ। ସେ କଟକ ରେଫର୍ କରିଥିଲା, ମୁଁ ମନା କଲି। ମନା କରିବା ଭିତରେ କହିଲେ ଯେ ମୁଁ ସେ ରେଫର୍ କରିଥିଲେ କଟକ, ମୁଁ ତାଙ୍କୁ ମନା କଲି, ନା ନା, ମୁଁ କଟକ ନେଇକି ଯିବିନି। ଆଉ ଆମେ କହିଲା, ହଉ ଠିକ୍ ଅଛି, ତୁମେ ତାହେଲେ ସାଇନ୍ କରିକି ନେଇଯାଅ ନହେଲେ। ମୁଁ କହିଲି, ହଉ ଠିକ୍ ଅଛି, ସାଇନ୍ କରିକି ନେଇଯାଉଥିଲି। ତାପରେ ଚାରି ଜଣ ଏମିତି କହିଲେ ମୋତେ, ଯେଉଁ ଅଟୋରେ ବି ଯାଉଥିଲି ସେ ଅଟୋ ବାଲା ବି ମୋତେ କହିଲା କି ଭାଇ, କହିଲା, ଭାଇ, ତୁମର କାର୍ଡ଼ ଅଛି, ଯେଉଁ କ'ଣ ବିଜୁ ସ୍ୱାସ୍ଥ୍ୟ ବୀମା କ'ଣ ଗୋଟେ କାର୍ଡ଼ ଅଛି, ଯେଉଁ ନବୀନ କାର୍ଡ଼, ସେଇଟା ଅଛି? ମୁଁ କହିଲି, ହଁ ଅଛି ସେଇଟା। କହିଲା ଯେ ବିବେକାନନ୍ଦ ନେଇକି ଯାଅ ହରି, ଆଉ ବିବେକାନନ୍ଦ ଏଠି ନେଇକି ଗଲା ପରେ ସେଇଠି ଭଲ ହେଇଯିବ। ସେ ଡକ୍ଟର ନମ୍ବର ଦେଲେ, ଡକ୍ଟର ସାଥିରେ କଥା ହେଲି। ବୋଉକୁ ଏଠିକି ଆଣିବା ପୂର୍ବରୁ ତାର ମାନେ ବାଁ ଗୋଡ଼ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ନା, ବାଁ ପଟେ ଗୋଟେ ସାଇଡ଼୍ ପୁରା ରକ୍ତ ପୁରା ପଡ଼ି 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 ପଡ଼ି, ମାନେ ବାଁ ପଟେ ଗୋଟେ ସାଇଡ଼୍ ପୁରା ରକ୍ତ ପୁରା ଜାମ୍ ହେଇକି ରହିଛି। ଆଉ ବାଁ ଗୋଡ଼ ବାଁ ହାତ ସେ ଟୋଟାଲ୍ କାମ କରୁନାହିଁ। ଆଉ ଡାହାଣ ଗୋଡ଼ଟା ଡାହାଣ ହାତଟା ଟିକେ ଟିକେ ମୁଭମେଣ୍ଟ କରେ, ଟିକେ ଏମିତି ହଲଚଲ ଏମିତି କହେ। ଆଉ ବୋଉକୁ ଯେକୌଣସି କଥା ଗୋଟେ କହିଲେ ବି ସେ ବୁଝେ କି ବୋଉ କ'ଣ କରୁଛୁ, କ'ଣ ଏଇଟା ଖାଇଛୁ, କ'ଣ ଖାଇବୁ, ଇଏ ଖାଇବୁ, ସବୁ ସେ କହେ ହେଲା। ତାପରେ 2 ଦିନ ମଝିରେ ହେଲା ଖାଇବା ପିଇବା ସବୁ ଛାଡ଼ିଦେଲା ପରେ ତାପରେ ଆମେମାନେ ସବୁ, ମୁଁ ତମେ ତ ଜାଣିଛ ମୁଁ ସିଆଡ଼େ ଯାଇ କାମ କରେ। ତାପରେ ଆସିଲି, ଆସିକି ତାକୁ ନେଇକି ଆସିଲି। ଏଠିକି ଆଣିଲା ପରେ 4 ଦିନ ହେଇଗଲା ବିବେକାନନ୍ଦରେ। ଏବେ ବି ମୁଁ ବିବେକାନନ୍ଦ ହସ୍ପିଟାଲ ଅଛି, ଦେଖିପାରୁଥିବ। ମୁଁ ଏବେ ବି ବିବେକାନନ୍ଦ ହସ୍ପିଟାଲରେ ଅଛି। 4 ଦିନ ପୂର୍ବରୁ ତାପରେ କ'ଣ ହେଲା ନା, ବୋଉ ଟୋଟାଲ୍ ଆଉ ଖାଇବା ପିଇବା ମାନେ ହସ୍ପିଟାଲ ତ ଛାଡ଼ିଦେଲୁ, ସେ ଯାହା ଟିକେ ମୁଭମେଣ୍ଟ କରୁଥିଲା, ଯାହା ମୁଁ ଫାଷ୍ଟ ଦିନ ଯେତେବେଳେ ଆଡ଼ମିଟ୍ ଯେତେବେଳେ କରାହେଲା, ସେତେବେଳେ କଥା ହେଉଥିଲି ବୋଉ ସାଥିରେ। ବୋଉ କହୁଥିଲା, ହଁ ମୋ ମୁଣ୍ଡ ବିନ୍ଧା ହେଉଛି, ଇଏ ହେଉଛି। ଆଉ ଖାଇବାକୁ ମୁଁ କହିଲି କ'ଣ ଖାଇଛୁ କ'ଣ? ସେ ଆଇସିୟୁରେ ରଖିଛନ୍ତି ନା, ଯେତେବେଳେ ବାହାରକୁ ବାହାର କରନ୍ତି କିମ୍ବା ଯାଇକି ତା'ର ଭିଜିଟିଂ ଟାଇମ୍ଟା ଅଛି ସକାଳ 10ଟାରୁ 11ଟା ଭିତରେ ଆଉ ସନ୍ଧ୍ୟା 7ଟାରୁ 8ଟା ଭିତରେ। ସେଇ ଭିତରେ ସେ ଡାକିକି ଦେଖାନ୍ତି, ଡକ୍ଟର ସାଥିରେ ଯାଇ କଥା ହେଇକି ଆସନ୍ତି। ସେ ଡକ୍ଟର କହୁଛି ଯେ ଆଉ ହାର୍ଟ ରେଟ୍ଟା ବହୁତ ମାନେ କମିଯାଉଛି ପୁରା, ଆଉ ଟୋଟାଲ ମାନେ ଆଉ ହାର୍ଟ ରେଟ୍ କମିଯାଉଛି, ଆଉ ସେ ବ୍ଲଡ଼ଟା ଯେଉଁ ଜମିକି ଅଛି ସେ ମେଲ୍ଟ କାହିଁ ହେଉନି, ଆଉ ବହୁତ ସିରିୟସ୍, ବହୁତ କଣ୍ଡିସନ୍ ଖରାପ ଅଛି। ଆଉ ମୋ ବୋଉ ଯେତେବେଳେ ଆଗରୁ ବି କଥାବାର୍ତ୍ତା ସବୁ କିଛି କରୁଥିଲା, ଆଉ ଏବେ ଜମାରୁ କଥାବାର୍ତ୍ତା ବି କରୁନି। ମୁଁ ନହେଲେ ଯେତେ ମୁଁ ଡାକିଲେ ବି ସେ ଶୁଣେ, ଆଖି ଖୋଲେ କିମ୍ବା ହଁ ଏମିତି କହେ। ଆଜି ମୁଁ ଯାଇଥିଲି, ଏବେ ଟାଇମ୍ ହେଇଯିବ ସାଙ୍ଗମାନେ କେତେଟା କହିଲ? ଯାହା ବି ହେଲେ 4:30 5ଟା ହେଇଯିବ। ସକାଳେ ଯେତେବେଳେ 10ଟା 10:30ରେ ମୁଁ ଯାଇଥିଲି, ଡକ୍ଟର ଡକେଇଥିଲେ, ସମସ୍ତଙ୍କୁ ଡାକନ୍ତି, ଡକାଉଛନ୍ତି, ମୁଁ ବି ମୋତେ ବି ଡାକିଲେ, ମୁଁ ବି ଗଲି। ମୋତେ କହିଲେ ଏମିତି ସିରିୟସ୍ କଣ୍ଡିସନ୍ ବହୁତ, ଆମେ କିଛି ବି କରିପାରିବୁନୁ, ତଥାପି ଟ୍ରାଏଲ୍ ଲଗେଇଛୁ ଆମେ, ଆଉ ହାର୍ଟ ରେଟ୍ କମିଯାଉଛି ବୋଲିକା ତା ପାଇଁ ଇଞ୍ଜେକ୍ସନ୍ ଦେଇଛୁ, ହାର୍ଟ ରେଟ୍ ଭଲ ଭଲ ଯେମିତି ଚାଲିବା ପାଇଁକା, ଆଉ ମୁଣ୍ଡର ବ୍ଲଡ଼ଟା ଯେଉଁ ଜମିକି ଅଛି ସେଇଟା ମେଲ୍ଟ ହେବା ପାଇଁକା ଟିକେ ହାର୍ଟ ରେଟ୍ଟା କମିଯାଉଛି, ସେଇଟାକୁ ଠିକ୍ ରଖିବା ପାଇଁ ଆମେ ଇଏ କରିଛୁ, ଏମିତି କହୁଛନ୍ତି। ଆଉ ମୁଁ ମୋ ବୋଉକୁ ଯେତେ ବି ଡାକିଲି ନା, ସତରେ ଭାଇ ମୋ ବୋଉ ଜମା ବି ଶୁଣିଲାନି, ମୋ ବୋଉ ଜମା ବି ଶୁଣୁନି। 100 ଥର ଡାକିଲି, ବୋଉ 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 କ'ଣ ଖାଇଛୁ, କିଛି ବି ଆଖି ଯେତେବେଳେ ଖୋଲିଲେ, ନହେଲେ ମୁଁ ଡାକିଲେ ଆଖି ଫାଖି ଖୋଲିକି କଥା ହୁଏ ଟିକେ ଟିକେ, ଏବେ ଜମାରୁ କଥା ହେଉନି। ଆଉ ମୋତେ କେମିତି ଲାଗୁଥିବ ଭାଇ ବିଶ୍ୱାସ କଲେ, ମାନେ ବହୁତ ମାନେ ଭାଙ୍ଗି ପଡ଼ିଛି। ମାନେ ମୋତେ ମୋର ବି ନିଜର ଖାଇବା ପିଇବା, ମୁଁ ମୋ ଭଉଣୀ ବି ଅଛି, ସାନ ଭଉଣୀ, ଆମେ ଦୁଇ ଜଣଙ୍କର ପୁରା ପରିସ୍ଥିତି ମାନେ ମୋ ଭଉଣୀ ତ ମୁଁ ତ ଯାହା ଯେମିତି କ'ଣ କରିକି ଟିକେ ବାହାରେ ଚା ଫା ଆସିକି ପିଇ ଦେଉଛି, ଇଏ କରୁଛି ସିଏ କରୁଛି, ଆଉ କ'ଣ କରିବି ମୁଁ? କିଛି ଦୁଃଖ କଲେ, ମୁଁ ନ ଖାଇବା ପିଇବା କଲେ ମୋ ବୋଉ ଭଲ ହେଇଯିବ? ଯାହା ଯେମିତି କରିକି ମୁଁ ଖାଇବା ପିଇବା କେମିତି କ'ଣ ଟିକେ କରେ। ମୋ ଭଉଣୀ ସିଏ ଟୋଟାଲ୍ ଜମାରୁ ଖାଉନି, ତାକୁ ଯେତେ କହିଲେ ବି ସେ କହୁଛି ନା ମୋତେ ଭଲ ଲାଗୁନି, ମୁଁ ଖାଇବିନି। ଭାଇ ମୁଣ୍ଡ ଖରାପ ହେଇଗଲାଣି, ମାନେ ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଠିକ୍ ହେବ କି ଏଠି ନାହିଁ, ବିବେକାନନ୍ଦ ହସ୍ପିଟାଲ ଭଲ କି ନା ନାହିଁ, ଭାଇ ତୁମେମାନେ ଟିକେ କମେଣ୍ଟ କରିକି ଜଣାଅ। ଆଉ ବ୍ରେନ୍ ଷ୍ଟ୍ରୋକ୍ କେଉଁଠି ଭଲ ହୁଏ ଟିକେ କୁହ ମୋତେ, ନହେଲେ ମୁଁ ସେଇଠିକି ପଛ ନେଇକି ଯିବି। କିନ୍ତୁ ଏଠି ମୋତେ ଟିକେ କାହିଁ ଭଲ ଲାଗୁନି, ଏଇଠି କାହିଁ ଟିକେ ଅବାଗିଆ ଟିକେ ଲାଗୁଛି ବହୁତ। ମାନେ ଇଏ ଆଗରୁ କହିଲେ, ଯେଉଁଦିନ ଆସିକି ଆଡ଼ମିସନ୍ କଲି ସେଦିନ ମୋତେ କହିଲେ ନା କ'ଣ, ମୁଁ ଯଦି ଦେଖୁଛୁ 2 ଦିନ ଭଳିଆ ରଖୁଛୁ ଆଇସିୟୁରେ, ଯଦି ଭଲ ନହେଲା ଅପରେସନ୍ ଷ୍ଟାର୍ଟ କରିବା, ଏମିତି କହିଲେ। ଏବେ 3-4 ଦିନ ହେଇଗଲାଣି, ଆଉ ଅପରେସନ୍ କଥା ଜମାରୁ କହୁନାହାନ୍ତି। ମୁଁ ଆଜି ସନ୍ଧ୍ୟାବେଳେ ଡାକିଲେ ମୋତେ ସନ୍ଧ୍ୟାବେଳେ 7, 7:30ରୁ 8ଟା ଭିତରେ ଡାକୁଛନ୍ତି ଯେଉଁ, ଆଜି ଗଲେ ମୁଁ ସେଇ କଥା ତାଙ୍କ ସହିତ କଥା ହେବି କି ସାର୍, ଆପଣ ଯେଉଁ କହୁଥିଲେ କି 2-3 ଦିନ ରଖ, ତାପରେ ଅପରେସନ୍ ଷ୍ଟାର୍ଟ କରିବା, ଆଉ 2-4 ଦିନ ବି ହେଇଗଲାଣି, ଆଉ ଯଦି କିଛି ରିକଭର୍ ନ ହେଉଛି ଆଉ ଅପରେସନ୍ ଷ୍ଟାର୍ଟ କରନ୍ତୁ, ନହେଲେ ମୁଁ କହିବି। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଉପରେ ମୁଁ ଆଶା ରଖିଛି, ଆଉ ମୁଁ କାହାକୁ ବି କିଛି କହିପାରୁନି ସାଙ୍ଗମାନେ। ବହୁତ ଦୁଃଖରେ ଅଛି ଟିକେ, ଆଉ କ'ଣ କରିବି? ଦେହ ଭଲ ଲାଗୁନି, ମାନେ ମନ ଭଲ ଲାଗୁନି, କ'ଣ କରିବି? ମାନେ ମୁଁ ମୋତେ ବୁଦ୍ଧି ବାଟ ଭଳି ଗୋଟେ ଜିନିଷ ମାନେ ମୋର ପୁରା ହଜିଗଲାଣି, ପୁରା ବହୁତ ଚିନ୍ତାରେ ପଡ଼ିଯାଇଛି। ତ ହଉ ସାଙ୍ଗମାନେ, କ'ଣ କରିବି? ଭଲ ଲାଗୁନି ଜମାରୁ। ଏତିକି କହୁଛି, ତୁମେମାନେ କମେଣ୍ଟ କରିକି କହୁଛ ତୁମେ କି ତୋ ମାଆକୁ ତୁ ଦେଖେ, ଭିଡ଼ିଓ କ'ଣ କରୁଛୁ। କ'ଣ କରିବି ସାଙ୍ଗମାନେ? ମା ତ ଆଇସିୟୁ ଭିତରେ ଅଛି, ମାଆର ଟ୍ରିଟମେଣ୍ଟ ସେ ଭିତରେ ଚାଲିଛି। ମୁଁ କ'ଣଟା ବି କରିପାରିବି ସେଠି ଯାଇକି? ଖାଲି ଯାଉଛି, ଦେଖିଦେଇକି ଆସୁଛି। ମୋ ଭଉଣୀକି ବି ଦେଖିବାକୁ ଛାଡ଼ୁନାହାନ୍ତି, କାରଣ ମୋ ଭଉଣୀର ବୟସ ହେଇନି ବୋଲି ଛାଡ଼ୁନାହାନ୍ତି ତାଙ୍କୁ। ଭଉଣୀ କେତେ 15-16 ଭଳିଆ ହେବ, ଛାଡ଼ୁନାହାନ୍ତି। ସେ କୁହନ୍ତି 20 ପ୍ଲସ୍ ବୟସ ହେଲେ ଯାଇପାରିବେ। ଆଉ କେହି ବି ଆସୁନାହାନ୍ତି। ବଡ଼ ଭାଇ ହେରିକା ସେ ଆସିଲେ ବହୁତ ଟେନସନ୍ ହେବେ, ସେଥିପାଇଁ ମୁଁ ତାଙ୍କୁ କହୁନି କି ଡାକୁନି ତାଙ୍କୁ। ଆସନି, ମୁଁ ଅଛି, ଦେଖାଯାଉ ଯାହା ହେଉଛି ହଉ। କାଲି ମୁଁ ଭାଇକୁ ଡାକିବି। ଆମ ମଝିଆ ଭାଇ ଭୁବନେଶ୍ୱରରେ କାମ କରୁଛି, ସେ 2-3 ଥର ଆସିକି ଦେଖିକି ଗଲାଣି। ବୋଉକୁ ତ ଦେଖିନି, ତା ଟାଇମ୍ କି ବୋଉ ଯେତେବେଳେ ଡାକୁଛନ୍ତି ସେ ଟାଇମ୍ରେ ସେ ଆସିପାରୁନି। ସେ ଆଉଛି, ଯାହା ଯେମିତି ଆମ କଥା ବୁଝାବୁଝି କରିଦେଇକି ତାର ସେ ପଳାଉଛି। ତ ହଉ ସାଙ୍ଗମାନେ, କ'ଣ କରିବା? ବହୁତ ଟେନସନ୍ ଅଛି।